ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସମ୍ପର୍କରେ ଷ୍ଟିଙ୍ଗ ଅପରେସନରେ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ଏହି କାରଣରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦୋହଲି ଯାଇଛି। ଷ୍ଟିଙ୍ଗ ଅପରେସନରେ ଭାରତୀୟ କ୍ରିକେଟ ବିଷୟରେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଦ୍ୱାରା ଖୁଲାସା ପରେ ବିସିସିଆଇ ଏହି ଘଟଣାର ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏହି ଆଶ୍ଚର୍ଯ୍ୟଜନକ ଖୁଲାସା ଏପରି ଏକ ସମୟରେ ଘଟିଛି, ଯେତେବେଳେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 17ରୁ ଦିଲ୍ଲୀରେ ଖେଳାଯିବ। ପରବର୍ତ୍ତୀ ଦୁଇଟି ମ୍ୟାଚ୍ ପାଇଁ ମଧ୍ୟ ଦଳ ଚୟନ କରାଯିବାର ଅଛି। ମୁଖ୍ୟ ଚୟନକର୍ତ୍ତାଙ୍କ ଖୁଲାସା ଦୁନିଆର ସବୁଠାରୁ ଧନୀ କ୍ରିକେଟ ବୋର୍ଡକୁ ମଧ୍ୟ ଲଜ୍ଜିତ କରିଛି। ଗତ ମାସରେ ଚେତନ ଶର୍ମା ପୁନର୍ବାର ଟିମ୍ ଇଣ୍ଡିଆର ଚୟନକର୍ତ୍ତା ହୋଇଥିଲେ। ଜି ନ୍ୟୁଜ୍ର ଷ୍ଟିଙ୍ଗ ଅପରେସନରେ ସେ କହିଛନ୍ତି ଯେ ଭାରତୀୟ କ୍ରିକେଟରମାନେ ଫିଟ୍ ରହିବା ପାଇଁ ଇଞ୍ଜେକ୍ସନ୍ ନିଅନ୍ତି ଓ ଡୋପ୍ ଟେଷ୍ଟରେ କେଉଁ ଇଞ୍ଜେକ୍ସନ୍ ଧରାପଡ଼ିବ ନାହିଁ, ତାହା ସେମାନେ ଜାଣନ୍ତି। ଏହା ବ୍ୟତୀତ ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି ଓ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ମଧ୍ୟରେ ବଡ଼ ଅହଙ୍କାରର ସମସ୍ୟା ଥିଲା ବୋଲି ସେ ଦାବି କରିଛନ୍ତି। ଏଥିସହିତ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଦଳରୁ ବାଦ୍ ଦେବା ପାଇଁ ବାହାନା କରାଯାଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ ଅନୁଯାୟୀ, ବିସିସିଆଇ ଏହି ପ୍ରସଙ୍ଗରେ ନଜର ରଖିଛି। ଜାତୀୟ ଦଳର ଚୟନକର୍ତ୍ତା ଭାରତୀୟ କ୍ରିକେଟ ବୋର୍ଡ ସହିତ ଚୁକ୍ତିନାମା ଦ୍ୱାରା ବନ୍ଧା ଓ ଦଳ ସହିତ ଜଡ଼ିତ ବିଷୟ ଉପରେ ସର୍ବସାଧାରଣରେ ଆଲୋଚନା କରିବାକୁ ଅନୁମତି ଦିଆଯାଏ ନାହିଁ। ଏହି ପ୍ରସଙ୍ଗରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ ରଖିବା ସତ୍ତ୍ୱେ ପିଟିଆଇକୁ କହିଛି ଯେ ଏହା ବିସିସିଆଇ ସଚିବ ଜୟ ଶାହ ହିଁ ନିଷ୍ପତ୍ତି ନେବେ ଯେ ଚେତନ ଶର୍ମାଙ୍କ ଭବିଷ୍ୟତ କ'ଣ ହେବ। ପ୍ରଶ୍ନ ଉଠୁଛି, ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ରୋହିତ ଶର୍ମା ଏହି ଖୁଲାସା ପରେ ଦଳର ଚୟନ ବୈଠକରେ ଚେତନ ଶର୍ମାଙ୍କୁ ବସିବାକୁ ଚାହିଁବେ କି? ସେମାନେ ଜାଣିଛନ୍ତି ଯେ ସେ ଏହିପରି ଭିତରର ସୂଚନା ଖୁଲାସା କରିପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।